ବାରମ୍ବାର ଜନସଚେତନା, ସରକାରୀ ସ୍ତରରେ ପରିଗାଡ଼ି ମଧ୍ୟ ବୁଲିଲା। ରାସ୍ତାରେ ପଥପ୍ରାନ୍ତ ନାଟକ କରାଯାଇ ସଚେତନତା ମଧ୍ୟ କରାଗଲା। ଶେଷରେ ବହୁଦିନରୁ ବନ୍ଦ ପଡ଼ିଥିବା ଫାଶୀ ଦଣ୍ଡକୁ ଲାଗୁ ମଧ୍ୟ କରାଗଲା। କାଳେ ଡର ଆସିଲେ ଆଉ ନାବାଳିକା ଓ ଶିଶୁ ଦୁଷ୍କର୍ମ ଭଳି ଲୋମହର୍ଷଣକାରୀ ଘଟଣା ଘଟିବ ନାହିଁ। କିନ୍ତୁ ଲାଗୁଛି ଦୁଷ୍କର୍ମକାରୀଙ୍କ ସଂଖ୍ୟା କମିବାରେ ଲାଗୁନି, ଦିନକୁ ଦିନ ବଢ଼ିବାରେ ଲାଗୁଛି। କଳାହାଣ୍ଡିର ଗଣଦୁଷ୍କର୍ମର ଚିତ୍ର ଆଖିରୁ ଲିଭିନି। ଗତକାଲି ପୁଲିସ ସମାଧାନ କରିବା ପରେ ପୁଣି ଅନ୍ୟ ଏକ ଜିଲ୍ଲାରେ ନାବାଳିକା ବଳାତ୍କାର ଦୃଶ୍ୟ ସାମ୍ନାକୁ ଆସିଛି। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ତଳାସାରୀ ସାମୁଦ୍ରିକ ଥାନା ଅଞ୍ଚଳରେ ଏକ 10 ବର୍ଷର ନାବାଳିକା ଛାତ୍ରୀକୁ 15 ବର୍ଷର ନାବାଳକ ବଳାତ୍କାର ଉଦ୍ୟମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ପରିସ୍ଥିତି ଯୁବ ସମାଜକୁ ଦିନକୁ ଦିନ ନିମ୍ନଗାମୀ କରିବାରେ ଲାଗିଛି। ଆଜିର ଶିଶୁ ଯେ କାଲିର ଭବିଷ୍ୟତ, ବର୍ତ୍ତମାନ ସେ ନିଶା ଓ ଦେହର ଭୋକ ପଛରେ ଧାବମାନ। ପୀଡ଼ିତାଙ୍କ ମାଙ୍କ ଅଭିଯୋଗ କ୍ରମେ ଥାନାରେ 15 ବର୍ଷର ପୁଅ ସହିତ ବାପକୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବିଗତ କିଛିଦିନ ତଳେ ତଳାସରୀ ଅଞ୍ଚଳରେ ଜଣେ କଲେଜ ଛାତ୍ରୀଙ୍କୁ ଅସଦାଚରଣ ଓ ଛାତ୍ରୀଙ୍କ ଅଶ୍ଳୀଳ ଭିଡ଼ିଓ ଭାଇରାଲ ହେବା ଘଟଣାରେ ସମ୍ପୃକ୍ତି 3 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ବେଳେ ଏପର୍ଯ୍ୟନ୍ତ ମୁଖ୍ୟ ଆସାମୀର ଟେର୍ ପାଉନି ପୋଲିସ। ସେ ଲଜ୍ଜା ମନରୁ ଲିଭିନଥିବା ବେଳେ ଜଣେ ନାବାଳିକା ଛାତ୍ରୀଙ୍କ ସହିତ ପୁଣି ଦୁଷ୍କର୍ମ ଅଭିଯୋଗ ଏବେ ସାମ୍ନାରେ। ସେପଟେ ତୁରନ୍ତ ଏହି ଘଟଣାକୁ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବା ସହିତ ମେରାଇନ୍ ଥାନା ଅଞ୍ଚଳର ଆଇନ ଶୃଙ୍ଖଳା ସ୍ଥିତିକୁ ସୁଦୃଢ଼ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି ପୋଲିସ ନିକଟରେ। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।